ପିଲାମାନେ, ମୁଁ ଦେବ ଆପଣମାନଙ୍କୁ ସ୍ୱାଗତ କରୁଛି CHSE arts ଆଡ୍ଡା ଚ୍ୟାନେଲରେ। ପିଲାମାନେ, ଆଜି ଆମେ +2 ସେକେଣ୍ଡ ଇୟର୍ ଏଜୁକେସନ୍ ଇଲେକ୍ଟିଭର ପରିସଂଖ୍ୟାନ, ସେ ପରିସଂଖ୍ୟାନ ୟୁନିଟ୍ର ୟୁନିଟ୍ 4, ଏଜୁକେସନ୍ ଇଲେକ୍ଟିଭର ୟୁନିଟ୍ 4 ଏଟା ପିଲାମାନେ। ଏଜୁକେସନ୍ ଇଲେକ୍ଟିଭ ଏଜୁକେସନ୍ର ଏଇଟା ୟୁନିଟ୍ 4 ଅଛି ପରିସଂଖ୍ୟାନ। ସେ ପରିସଂଖ୍ୟାନକୁ ଆଜି ଆମେ ଗୋଟେ କ'ଣ କରିବା? ଗୋଟେ ଦେଖ, ମାଧ୍ୟ କିପରି ନିର୍ଣ୍ଣୟ କରାଯାଉଛି, ସେ ମାଧ୍ୟକୁ ମାନେ ବଢ଼ିଆ ଗୋଟେ ମାନେ ତରିକାରେ କ୍ଷୁଦ୍ର ସୂତ୍ର ପଦ୍ଧତିରେ କିପରି କରାଯାଉଛି, ତାକୁ ମୁଁ ଏଠି ତୁମକୁ ସଲ୍ଭ କରିକି ଏଠି କହିବି। ତୁମେ ଦେଖ, ଭିଡ଼ିଓଟା ଦେଖ, ମାନେ ମଜାଦାର ରହିବ। ଭିଡ଼ିଓ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖ। ଆଉ ଯେ ବି ବୁଝି ନ ପାରୁଛି, ତୁମ କମେଣ୍ଟ କରିବ, ସାର୍ ମୋର ଏଇଟା ବୁଝି ହେଉନି, ମୁଁ ନିହାତି ତୁମର ମାନେ ପ୍ରୋବ୍ଲେମକୁ ସଲ୍ଭ କରିବି। ବାକି ଭିଡ଼ିଓ ଯଦି ତୁମେ ଅଧାରୁ ଦେଖିକି ଛାଡ଼ି ଦେଉଛ, ତାହେଲେ ତୁମେ କିଛି ବୁଝିପାରିବ ନାହିଁ କି ତୁମେ ପରୀକ୍ଷାରେ ମଧ୍ୟ ଠିକ୍ ମାନେ ମାର୍କ ଆସିବାର ମାନେ ଚାନ୍ସ ହେବ ନାହିଁ। ତ ସେଥିପାଇଁ ତୁମେ ଚେଷ୍ଟା କର, ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖ। ଆଉ ଯଦି ବୁଝି ଯାଉଛ ଭଲସେ, ତାହେଲେ ପରୀକ୍ଷାରେ ତୁମେ ମାନେ ନିହାତି ମାନେ ତୁମେ ଆଟେଣ୍ଡ କରିକି ଆସିବ। ସେଇ 5 ମାର୍କ ଯେଉଁ ଅଛି, ନିହାତି ତୁମେ ସେ 5 ମାର୍କ ନିହାତି ଆଣିପାରିବ। ତ ସେଇ 5 ମାର୍କ କିପରି ତୁମେ ମାନେ ସମସ୍ତେ କିପରି ସେ 5ରୁ 5 ରଖିପାରିବେ, ସେଇଟା ସେଥିପାଇଁ ମୁଁ ଏ ଭିଡ଼ିଓ ମାନେ ତିଆରି କରୁଛି। ତ ସେଥିପାଇଁ ତୁମେ ଏ ମାନେ ପରିସଂଖ୍ୟାନର ଭିଡ଼ିଓକୁ ନିହାତି ଦେଖ। ଆଉ ଦେଖି ସାରିଲା ପରେ ପିଲାମାନେ, ଯଦି ତୁମକୁ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କର। ଦେଖ, ନିମ୍ନ ବିତରଣର ମାଧ୍ୟ କ୍ଷୁଦ୍ର ସୂତ୍ର ପଦ୍ଧତି ମାଧ୍ୟମରେ ନିର୍ଣ୍ଣୟ କର। କ'ଣ କହିଲା? ଗୋଟେ ମାନେ ବିତରଣ ଦେଇଛି, ତଳେ ଗୋଟେ ସ୍କୋର୍ସ ଦେଇଛି। ସେ ସ୍କୋର୍ସର ମାନେ ଯେଉଁଟା ଅଛି, କ୍ଷୁଦ୍ର ସୂତ୍ର ପଦ୍ଧତିରେ ମାଧ୍ୟ ନିର୍ଣ୍ଣୟ କର। ମିନ୍ କାଲକୁଲେସନ୍ କରିବା, ମିନ୍ ମାନେ ବାହାର କରିବା, ମାଧ୍ୟ ବାହାର କରିବା। କ'ଣ? କ୍ଷୁଦ୍ର ସୂତ୍ର ପଦ୍ଧତି। କ୍ଷୁଦ୍ର ସୂତ୍ର ପଦ୍ଧତି କ'ଣ? ଏଜ୍ୟୁମ୍ ମିନ୍ ଯେଉଁଠି ନିଆଯାଏ, କଳ୍ପିତ ମାଧ୍ୟ ୟାକୁ କୁହାଯାଏ, କଳ୍ପିତ ମାଧ୍ୟ। ସେ କଳ୍ପିତ ମାଧ୍ୟ ନେଇକି କିପରି କରାଯାଏ, ଦେଖ, ଆମେ କରିବା ଏଠି। କଳ୍ପିତ ମାଧ୍ୟ ନେଇକି କିପରି କରାଯାଏ ଦେଖ। ପିଲାମାନଙ୍କର ଏଇଟା ଅସୁବିଧା ରହେ, ୟାକୁ ମୁଁ ବଢ଼ିଆ ସେ ଏଠି କହିବି, ନିହାତି ତୁମର ଭଲ ରହିବ। ଦେଖ, କ୍ୱେଶ୍ଚନ୍ କ'ଣ ରହିବ? ଏମିତି ରହିବ। କ୍ୱେଶ୍ଚନ୍ କିପରି ଆସିବ ତୁମକୁ? ଏତିକି କ୍ୱେଶ୍ଚନ୍ ରହିବ ଏମିତି। ତୁମ CI ଦେଇଥିବ ଆଉ ଫ୍ରିକ୍ୱେନ୍ସି ଦେଇଥିବ, CI ଆଉ ଫ୍ରିକ୍ୱେନ୍ସି ଦେଇଥିବ, ଆଉ ତଳେ ଦେଇଥିବ ଯେତିକି ଫ୍ରିକ୍ୱେନ୍ସି ଅଛି ତାକୁ ମାନେ ମିଶାଇ ଦେବ, ତ ଏତିକି ହେବ। ଆଉ ଏଠିକି ଏମିତି ଦେଇଥିବ ତୁମକୁ। ତାପରେ କ'ଣ କରିବ? ତାପରେ ଦେଖ, ପ୍ରୋସିଜିଓର କ'ଣ ଅଛି। ପ୍ରଥମେ କ୍ଲାସ୍ ଇଣ୍ଟରଭାଲ୍ ଦେଇଛି, ସମ୍ଭାଗ ବିସ୍ତାର, ଫ୍ରିକ୍ୱେନ୍ସି ଦେଇଛି, ଏଫ୍ ଦେଇଦେଇଛି ସେଇଟା। ଏଇଟା ହେଲା ଏଫ୍ ଆଉ ଏଇଟା CI, ଏଇଟା ଦେଇଦେଇଛି, ଏ ଦେଇଛି, ଏଇଟା କିଛି ଭାବିବାର ନାହିଁ, ଏତିକି ଦେଇଛି। ଆଉ ଏଇଟା 60 ଦେଇଛି। ତାପରେ କ'ଣ କରିବ? ତାପରେ ଡି ବାହାର କରିବ, ଡିଫରେନ୍ସ, ଡି ଫର୍ ଡିଫରେନ୍ସ ପିଲାମାନେ, ଡିଫରେନ୍ସ ୟାକୁ କୁହାଯାଏ। ଡିଫରେନ୍ସ ବାହାର କରିବ ଆଉ ତାପରେ ଏଫ୍ ଆଉ ଡିକୁ ମଲ୍ଟିପ୍ଲାଏ କରିବ, FD ସେଇଟା ହେବ। ବୁଝିଗଲା? ପ୍ରଥମେ ଡି ବାହାର କରିବ। ଏଜୁନ୍ ମିନ୍ରେ ପ୍ରଥମେ ମନେ ରଖ, ଏଜୁନ୍ ମିନ୍ରେ ଯଦି ଆସୁଛି ଆଉ କ୍ଷୁଦ୍ର ସୂତ୍ର ପଦ୍ଧତି ତୁମକୁ ବାହାର କରିବାର ଅଛି, ଦେନ୍ ତୁମେ ଏଜୁନ୍ ମିନ୍ ମନେ ରଖ। କ୍ଷୁଦ୍ର ଏଜୁନ୍ ତ ଏମିତି ମନେ ରଖିବ, କ୍ଷୁଦ୍ର ସୂତ୍ର ପଦ୍ଧତି ଏଜୁନ୍ ମିନ୍, ବୁଝିଗଲା? ତ ଏମିତି ତୁମେ ମନେ ରଖିବ ଯଦି କରିପାରିବ। କ'ଣ ଏଜୁନ୍ ମିନ୍? ଡି ବାହାର କରିବ। ଡି ବାହାର କରିସାରିଲା ପରେ ଏଫ୍କୁ ଡିରେ ମଲ୍ଟିପ୍ଲାଏ କରିଦେବ, ବେଶ ସରିଗଲା, ଆଉ କିଛି ବାହାର କରିବାର ନାହିଁ। ତ ମୁଖ୍ୟ ହେଲା ଡି ବାହାର କରିବାର। ଡି କିପରି ବାହାର କରିବ? ଏ ଯେଉଁ କ୍ଲାସ୍ ଇଣ୍ଟରଭାଲ୍ ଯେତିକି ଦେଇଛି ଆଉ ଫ୍ରିକ୍ୱେନ୍ସି ଯାହା ଅଛି, ଯାହାର ବେଶୀ ଏ କ୍ଲାସ୍ ଇଣ୍ଟରଭାଲ୍ ମାନଙ୍କର ଏଇ ଗ୍ରୁପ୍ସରେ ଯାହାର ବେଶୀ ଫ୍ରିକ୍ୱେନ୍ସି ଅଛି, ଦେଖ, 30ରୁ 40 ଯେଉଁ, 30ରୁ 34 ଯେଉଁ ଅଛି, ଏମାନଙ୍କର ଏଇ ଗ୍ରୁପ୍ସର ପିଲାମାନେ, ଏଇ ଗ୍ରୁପ୍ସରେ ଯେତିକି ଷ୍ଟୁଡେଣ୍ଟସ୍ ଅଛନ୍ତି ବା ଯେତିକି ମାନେ ଅଛନ୍ତି, ସେମାନଙ୍କର ଫ୍ରିକ୍ୱେନ୍ସି ସବୁଠୁ ବେଶୀ ଅଛି। ବୁଝିଗଲା? ସେମାନଙ୍କର ଫ୍ରିକ୍ୱେନ୍ସି ବେଶୀ ଅଛି, ତ ତାକୁ ନେବା ଆମେ କଳ୍ପିତ ମାଧ୍ୟ। ବୁଝିଗଲା? ତାକୁ ନେଲେ ଆମେ କଳ୍ପିତ ମାଧ୍ୟ। ତ ମୁଁ ଦେଖ ଲାଇନ୍ କାଟୁଛି, ତ ଏମିତି ଲାଇନ୍ କାଟିବ ତୁମେ, ଯାହାକୁ କଳ୍ପିତ ମାଧ୍ୟ ନେବ ସେଇ ସିଧା ଏମିତି ଗାର ଟାଣିବ। ବୁଝିହେଲା? ତ ଏଇଟା ହେଲା କଳ୍ପିତ ମାଧ୍ୟ ତୁମର 15 ହେଲା। କଳ୍ପିତ ମାଧ୍ୟ ନେଲେ ଆମେ 15, ସରି, ଫ୍ରିକ୍ୱେନ୍ସିକୁ ନେଇଛେ ଆମେ। ଆଉ କ'ଣ ନେଇଛେ? 30ରୁ 34, ତାକୁ ଆମେ ନେଇଛେ। ଯାହାର କେମିତି ନେଉଛ 15 କ'ଣ ପାଇଁ ନିଆଯାଉଛି? ମନେ ରଖ, ଯାହାର ବେଶୀ ଫ୍ରିକ୍ୱେନ୍ସି ଥିବ, ବେଶୀ ମାନେ ଫ୍ରିକ୍ୱେନ୍ସି ଯାହାର ବେଶୀ ଥିବ ବା ବାରମ୍ବାରତା ଯାହାର ବଡ଼ ଥିବ, ଏଇଠି ଯେତିକି ବାରମ୍ବାରତା ଅଛି, ଯାହାର ସବୁଠୁ ବଡ଼ ବାରମ୍ବାରତା ଅଛି, ତାକୁ ହିଁ ତୁମେ ମାନେ କଳ୍ପିତ ମାଧ୍ୟମରେ ପକେଇକି କରିବ। ବୁଝିଗଲା? ଆଉ ଯେତିକି ନେବ ତା ଆଗକୁ ବଢ଼େଇବ, ସେଇ ସିଧା ବଢ଼େଇବ, ସେଇ ସିଧାକୁ ବଢ଼େଇବ, ସେଇ ସିଧାକୁ ବଢ଼େଇଲେ ଏଇଟା ହେବ 0 ଆଉ ଉପରକୁ ହେବ ମାଇନସ୍। ମନେ ରଖ, ଉପରକୁ ହେବ ମାଇନସ୍ ଆଉ ତଳକୁ ହେବ ପ୍ଲସ୍। ତ ଉପରକୁ ମାଇନସ୍ ହେଉଛି, ଫାର୍ଷ୍ଟ ସଂଖ୍ୟା ଅଛି 8 ଅଛି, ତା ତିନିଟା ଅଛି ଉପରକୁ। ଯଦି ତିନିଟା ଅଛି ତ ତିନିଟା -1, -2 ଆଉ -3 ହେବ। ଆଉ ଯଦି ଚାରିଟା ଥାନ୍ତା -4 ହେଇଥାନ୍ତା, ଯଦି ପାଞ୍ଚଟା ଥାନ୍ତା -5, ଏମିତି ଉପରକୁ ଯାଇଥାନ୍ତା। ଆଉ ତଳକୁ କ'ଣ ଆସିବ? ପୁଣି ସେମିତି ଉପରକୁ ମାଇନସ୍ ଯାଉଛି, ତଳକୁ ପ୍ଲସ୍ ଆସିଛି, +1, ତିନୋଟି ସଂଖ୍ୟା ଅଛି, +1, +2, +3 ଥାନ୍ତା। ଯଦି ଚାରୋଟି ଥାନ୍ତା +4, ପାଞ୍ଚଟା ଥିଲେ, ପାଞ୍ଚଟି ଯଦି ଥାନ୍ତା।
+5 +6, ଏମିତି ମାନେ ଇନଫିନିଟି ପର୍ଯ୍ୟନ୍ତ ଯାଇଥାନ୍ତା। ତ ଆମକୁ ତିନି ତିନିଟା ଦେଇଛି, ତ ସେଥିପାଇଁ ଆମେ ତିନି ତିନିଟା ନେଇଛି। ତ 0 ନେଇଛି ଏପଟେ। 0ରୁ ଆମେ କ'ଣ କରିବା? ତାପରେ ଏଫ୍ ଡି କରିବା। ଏଫ୍ ଡି କ'ଣ? ଦେଖ, ଏଫ୍ ଆଉ ଡିକୁ ଆମେ ମଲ୍ଟିପ୍ଲାଏ କରିବା। ଏଠି କେତେ ଅଛି? ଏଫ୍, ସରି, ଡି କେତେ ଅଛି? -1 ଅଛି। ଏଫ୍ କେତେ ଅଛି? 8 ଅଛି। 8 ଆଉ 1କୁ ମଲ୍ଟିପ୍ଲାଏ କଲେ -8। ତାପରେ ଏପଟେ ଅଛି -2, ଆଉ ଫ୍ରିକ୍ୱେନ୍ସି କେତେ ଅଛି? 5 ଅଛି। ତ -2 ଆଉ 5 -10। ତାପରେ ଏପଟେ ଅଛି ଡିଫରେନ୍ସ କେତେ ଅଛି? -3। ଆଉ ଫ୍ରିକ୍ୱେନ୍ସି କେତେ ଅଛି? 6। ତ ମାନେ କେତେ ହେଲା? -13 FD। ତ ଏମିତି ବାହାର କରିବା। ପୁଣି ଏପଟେ ଅଛି +1, ଆଉ ଏପଟେ ଅଛି 10, ଆଉ +1 10 10। ଦେନ୍ ତୁମର +2 ଆଉ 9, ତ 2 ନୂଆ 18 ହେଇଗଲା। ତାପରେ +3 ଅଛି ଆଉ 7 ଅଛି, ତ 3 ସତା 21 ହେଇଗଲା। ତ ଏମିତି ହେଲା। ତାକୁ ଆମେ ସେପାରେଟ୍ ସେପାରେଟ୍ ମିଶାଇବା। ଯେତିକି ଅଛି ତୁମର ମାଇନସ୍ ପର୍ସନକୁ ଗୋଟେ, ଆଉ ଯେତିକି ଅଛି ପ୍ଲସ୍ ପର୍ସନକୁ ସେପାରେଟ୍। ମାଇନସ୍ ପର୍ସନ -36 ହେଲା, ଆଉ ପ୍ଲସ୍ ପର୍ସନ ଯେତିକି ଅଛି ତୁମର କେତେ ହେଲା? 49 ପିଲାମାନେ। ତ ଏଇଟା 49, ଏଇଟା ପ୍ଲସ୍ରେ ହେବ, ବୁଝିଗଲା? 49, 8 1 9 ଆଉ ବାକି 4, ତ 49। ଏମିତି ମଧ୍ୟ ଏଇଟା 36। ତ ଏ ଯେଉଁ ଅଛି ଏଇଟା ବାହାରିନି, ଆମେ ସେପାରେଟ୍ ସେପାରେଟ୍ କରିଦେଇଛେ। ୟାକୁ ମାଇନସ୍ ପର୍ସନ ଆଉ ଏଇଟା ପ୍ଲସ୍ ପର୍ସନ, ତ ସେପାରେଟ୍ କରିଦେଇଛେ। ତ ସେପାରେଟ୍ କରି ସାରିଲା ପରେ ଏବେ ମିଶାଇବା ସିଗ୍ମା ଏଫ୍ ଡି। ତ ସିଗ୍ମା ଏଫ୍ ଡି କେମିତି ମିଶାଇବା? ଦେଖ, ମାନେ ପ୍ଲସ୍ରୁ ମାଇନସ୍ କଟିଯାଏ, ପ୍ଲସ୍ ସଂଖ୍ୟାରୁ ବଡ଼ ସଂଖ୍ୟାରୁ ଛୋଟ ସାନ ସଂଖ୍ୟାକୁ ଆମେ କାଟିବା। ତ କେତେ ହେବ? 49ରୁ 36 ଗଲେ କେତେ ହେବ? 13 ହେଲା, ବୁଝିଗଲା? 13 ହେଇଗଲା, 13 ହେଇଗଲା। ତାପରେ ତଳକୁ ଯିବା। ଏଇଟା ବାହାର କରିଦେଲେ, ତାପରେ ଫର୍ମୁଲା ପୁଟ୍ କରିବା। ଫର୍ମୁଲା ଏବେ ମୁଖ୍ୟ ଜିନିଷ ଅଛି। ଫର୍ମୁଲା ଏଇଟା ହେଲା ତୁମର ଫର୍ମୁଲା ବା ସୂତ୍ର। ଏଇ ସୂତ୍ରଟା ମନେ ରଖ। ଏଇ ସୂତ୍ର ଯଦି ମନେ ରଖୁଛ, ନିହାତି ତୁମେ ସଲ୍ଭ କରିବ। ଏଜୁନ୍ ମିନ୍ର ମାଧ୍ୟ କ'ଣ? ମାଧ୍ୟ ଏଇଟା, ମାଧ୍ୟର ଅର୍ଥ ହେଲା assumed mean plus sigma FD by N। Sigma FD କୁ ଏଇଟା ବାହାର କରିଦେଇଛି। ଏନ୍ କେତେ ଅଛି? 60 ଅଛି। ଆଇ କେତେ ଅଛି? 5 ଅଛି। ଇଣ୍ଟରଭାଲ 5 ଅଛି ପିଲାମାନେ, ଇଣ୍ଟରଭାଲ। ତ ସେଇ ଇଣ୍ଟରଭାଲକୁ 5କୁ ଆମେ ନେଇକି ପୁଟ୍ କରିବା ଏଠି। ଦେଖ, ସରି, ଇଣ୍ଟରଭାଲ 5 ନାହିଁ, ଇଣ୍ଟରଭାଲ 10 ଅଛି ଏଠି ପିଲାମାନେ। ଦେଖ, 10 ଅଛି, 40 ଟୁ 45, ସରି। ତ ଏଇ ହିସାବରେ ତୁମର ଇଣ୍ଟରଭାଲ 10, ନା ନା ନା, ଭୁଲ ଅଛି, 5 5 ଏକା ଅଛି ତୁମର, ମୁଁ ଭୁଲ କହିଲି। ଦେଖ, ଇଣ୍ଟରଭାଲ 5 ଅଛି, ତ ଇଣ୍ଟରଭାଲ 5 ଏକା ଅଛି। ଦେଖ, ତାର ସଲ୍ଭ କରିବା ଆଗକୁ ଅଛି। ତାପରେ ପୁଟ୍ କରିବା। ପୁଟ୍ କରିବା କେତେ? ଏଜୁନ୍ ମିନ୍ କେତେ ନେଇଛି ଆମେ? ଦେଖ, ଏଜୁନ୍ ମିନ୍ 32 ହେଇଛି। ଦେଖ, ଏଜୁନ୍ ମିନ୍ ଦେଖ, ଏଠି ନିଆ ହେଇଛି କେତେ? ଏଜୁନ୍ ମିନ୍ କେତେ ନିଆ ହେଇଛି? ନିଆ ହେଇନି, ବଟ୍ ଏବେ ମୁଁ ତୁମକୁ କହିଦେଉଛି ଏଜୁନ୍ ମିନ୍ କେମିତି ହେବ। ଯେଉଁ 30 ଆଉ 34 ଭିତର ମାନେ ମଝି ସଂଖ୍ୟା, ସେଇଟା ହେବ ମାନେ ତୁମର ଏଜୁନ୍ ମିନ୍। 30 ଆଉ 34 ଭିତର ମଝି ସଂଖ୍ୟାଟା କେତେ ହେବ? ଦୁଇକୁ ମିଶାଇ ଦିଅ, 30 ପ୍ଲସ୍ 34 କେତେ ହେଲା? 4 3 3 6 64, 64 ବାଇ 2 କରିଦେବ, କେତେ ହେଲା? 32। ତ 32 ହେଲା ତୁମର ଏଜୁନ୍ ମିନ୍। ସେଥିପାଇଁ ଏଠି 32 ନିଆଯାଇଛି। ମଝି ସଂଖ୍ୟା 30ରୁ 34ର ମାଧ୍ୟକୁ ବାହାର କରିବାଟା ହେଲା ମଝି ସଂଖ୍ୟା। ତ ଏଠି ଅଛି 32। ତାପରେ କେତେ ଅଛି ଦେଖ। ଦେଖ, ତାପରେ କ'ଣ ଅଛି ଦେଖ। ଏଠି ମୁଁ କରିଦେଉଛି ଏଜୁନ୍ ମିନ୍, ତୁମକୁ ଏଠି କରିଦେଲେ ଇଜି ହେବ। ଏଜୁନ୍ ମିନ୍ କେତେ ହେଲା? 30 ହେଲା। ଏଇଟା ନୁହଁ, ଏଇଟା ରଙ୍ଗ ଅଛି, ଏଇଟା ଆଉ ଗୋଟେ ପର୍ସନର। ଦେଖ, ଏଜୁନ୍ ମିନ୍ କେତେ ହେଲା? 32 ହେଲା। ପ୍ଲସ୍ ତୁମର ସିଗ୍ମା ଏଫ୍ ଡି କେତେ ହେଲା? ସିଗ୍ମା ଏଫ୍ ଡି କେତେ ଅଛି ପିଲାମାନେ? ସିଗ୍ମା ଏଫ୍ ଡି 13 ଅଛି। ତାପରେ ଏନ୍ କେତେ ଅଛି? ଏନ୍ ଅଛି 60। ଦେନ୍ ତୁମର ଇଣ୍ଟୁ ଡିଫରେନ୍ସ 5 ଅଛି। ଦେଖ, 5 ଅଛି ଡିଫରେନ୍ସ, 5 ଅଛି ଡିଫରେନ୍ସ। ତ ସେ 5କୁ ଆମେ ଏଠି ପୁଟ୍ କରିବା। ଦେଖ, 5 ଅଛି ଡିଫରେନ୍ସ, ତ ସେ 5କୁ ପୁଟ୍ କରିବା। ତାପରେ କେତେ ବାହାର କରିବା? 32 ପ୍ଲସ୍, ଏଠୁ ବ୍ରାକେଟ୍ ରଖିବା ତ ବୁଝି ହେବ ତୁମ। କାଟିଦେବା ୟାକୁ, 5 କେ 5 ଆଉ 10, 5 ଦୁଗୁଣେ 10, 12, 13 ବାଇ 12 ହେଲା। ଏତିକି ପର୍ଯ୍ୟନ୍ତ ବୁଝିଗଲ ତ? ୟାକୁ ତୁମେ ପଏଣ୍ଟ କନଭର୍ଟ କରିଦେବ, ଏଠି ଇଜି ହେବ। ସେଥିପାଇଁ ଦେଖ, ଏଠି ଦେଇଛି ତାର ଆନ୍ସର୍। ଦେଖ, ମୁଁ ସେ ତଳେ କରିଦେଇଥିଲି ତୁମକୁ ଇଜି ହେବା ପାଇଁ। ଦେଖ, ଏଠି କରିଦେଇଛି 12, 13 ବାଇ 12 ଅଛି ଏଇଟା, 13 ବାଇ 12। ଏଇଟା କେତେ ବାହାରିଲା? ୟାକୁ ପଏଣ୍ଟ କନଭର୍ଟ କରିଦିଅ। 13 ଆଉ 12, 12ରେ କନଭର୍ଟ କରିଦେବ, କେତେ ହେବ? 12 କେ 12 ହେଇଗଲା, 12 1 ଗଲା, 12 ହେଇଗଲା, 1 ବଳିଲା, ପଏଣ୍ଟ ଦେବ, 10 ହେଲା, ହେବ ନାହିଁ, ବୁଝିଗଲା? 0 ଦେବ, 100 ହେଲା, 12 ଅଷ୍ଟା 96, 40 ହେଲା। ତ ଦଶମିକ ପରେ ଦୁଇଟା ସଂଖ୍ୟା ନେବ, ଅଧିକା ନେବ ନାହିଁ। 1.08 ହେଲା। ଦେଖ, 32 ଆଉ 1.08 ହେଇଗଲା, ତ 33 ତାକୁ ମିଶାଇ ଦେଲେ ଇଏ ହେଇଗଲା 33.08। ତ ଏଠାରେ ଏଜୁନ୍ ମିନୁ କଳ୍ପିତ କେତେ ହେଲା ତୁମର? 33.08 ହେଇଗଲା ତୁମର ପିଲାମାନେ ରାଇଟ୍ ଆନ୍ସର୍। ବୁଝିଗଲା? ତ ବାକି ସବୁ ଏଜୁନ୍ ମିନୁ କଳ୍ପିତ ମାଧ୍ୟ 32 ଅଛି, ସିଗ୍ମା ଏମ୍ ସମଷ୍ଟି ଏସବୁ କୁହାହେଇଛି। ତାପରେ ତ ତୁମର ଆନ୍ସର୍ଟା ବାହାରିଗଲା କେତେ? 33 ପଏଣ୍ଟ। ଏଇଟା ହେଲା ତୁମର ଆନ୍ସର୍ ପିଲାମାନେ। କେତେ ହେଲା? 33.08। ତ ଏଇ ହିସାବରେ ତୁମେ ବାହାର କରାଇବ, ନିହାତି ତୁମେ ବାହାରିବ। ତ ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ପୁଣି ଆମେ ମଧ୍ୟମାକୁ କରିବା। Thank you, thank you.